ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ମୁଁ ଠାକୁରଙ୍କୁ ଟିକେ ଭଲ ଭାବରେ ସଜେଇ ଦେଇଛି। ତାପରେ କାଳିଆକୁ ନ ସଜେଇଲେ ମୋତେ ଭଲ ଲାଗେନି, ମୋ ଦିନଟି ଭଲରେ ଯାଏନି। ତାପରେ ମୁଁ ଠାକୁର ଫାକୁର ପୂଜା କରିଦେଇକି ମୋର ମୁଁ ଚାଲିଲି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ଆସି ଦେଖେ ତ ସକାଳୁ ବାବୁ ଉଠିକି ବ୍ରସ୍ ଫ୍ରସ୍ କରିନି, ସକାଳୁ ଟିଭିଟା ଲଗେଇ ଦେଇକି ବସି ପଡ଼ିଛି। ଆଜିକାଲି ପିଲାଙ୍କୁ କଥା କହିଲେ ବିଲକୁଲ ମାନୁନି। ତାକୁ ବ୍ରସ୍ ଦେଇ ଦେଇକି ମୋର ମୁଁ ଆସିଲି। ତାପରେ ସକାଳ ଖାଇବାରେ ମୁଁ ସୁଜି ଉପମା ବନେଇଥିଲି, ତାକୁ ଟିକେ ଖାଇଦେଲି। ତାପରେ ମୁଁ ଗଲି ରୋଷେଇ ଘରକୁ। ତାପରେ ବାବୁ ଦେହ ଭଲ ନଥିଲା, ତା ପାଇଁ ଟିକେ ମ୍ୟାଗି ବନାଉଥିଲି। ବାବୁ କହିଲା, "ମାମା, ଛାଡ଼ିଦେ, ମୁଁ ମ୍ୟାଗି ବନେଇବି।" ତା ଗାଲରେ ଗୋଟେ ଟନସିଲ୍ ପଡ଼ିଥିଲା। ବାବୁ ଭାରି ମନ ଦୁଃଖ ଥିଲା, ତାକୁ ବହୁତ କଷ୍ଟ ହେଉଥିଲା। ତାପରେ ଖରାବେଳ ଖାଇବାରେ ମୁଁ ଭାତ ସହିତ ସାଧା ଡାଲି ବନେଇ ଦେଇଥିଲି, ଆଳୁ ବାଇଗଣ ଭାଜି ଦେଇଥିଲି, ପିତା ଶାଗକୁ ଭାତ ପକାଇ ଭାଜିଥିଲି। ତାପରେ ଲୁଣ ଆଉ ଟିକେ ପିଆଜ ନେଇଗଲି ଖରାବେଳ ଖାଇବା ପାଇଁ। ଖାଇବାଟି ବହୁତ ଟେଷ୍ଟ ହେଇଥିଲା, କାରଣ ଖାଣ୍ଟି ଓଡ଼ିଆ ଖାଇବା ଥିଲା ଆଉ ମୋତେ ଏମିତିଆ ଖାଣ୍ଟି ଓଡ଼ିଆ ଖାଇବା ବହୁତ ପସନ୍ଦ ଲାଗେ। ତାପରେ ମୁଁ ଖାଇସାରିକି ମୋର ମୁଁ ଗଲି, ଦେଖିଲା ବେଳକୁ ବାବୁ ଖାଇନଥିଲା, ତାକୁ ଟିକେ ଖୁଆଇଦେଲି। ଆଜିର ଭିଡ଼ିଓଟି ଏତିକି ଥିଲା।